ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଏପରି ଏକ ଜିନିଷ ଖାଇବା ବିଷୟରେ ବତେଇବି, ଯାହାକୁ ଖାଇ ଆପଣମାନଙ୍କର ଶରୀର, ତ୍ୱଚା ଏବଂ କେଶ ବହୁତ ସୁନ୍ଦର ହୋଇଯିବ। ତାହେଲେ ଆଜି ମୁଁ ଆପଣମାନଙ୍କୁ ଚିଆ ସିଡ୍ର ଉପକାରିତା ବିଷୟରେ ବତେଇବି। ଚିଆ ସିଡ୍, ଯାହାକୁ ଆମେ ହିନ୍ଦୀରେ ସବ୍ଜା ବୋଲି କହିଥାଉ ଏବଂ ଓଡ଼ିଆରେ ଆମେ ତାକୁ ଚିଆ ମଞ୍ଜି ବୋଲି କହିଥାଉ। ଚିଆ ମଞ୍ଜିରେ ପ୍ରଚୁର ପରିମାଣର calcium, magnesium, omega 3 fatty acid, vitamin C, iron, fibre, copper, potassium ଭଳି ଅନେକ ପଦାର୍ଥ ରହିଥାଏ, ଯାହା ଆମର ଶରୀର ପାଇଁ ବହୁତ ଉପଯୋଗୀ ହୋଇଥାଏ। ଏହି ଚିଆ ସିଡ୍ ସାଧାରଣତଃ ତିନୋଟି ରୂପରେ ମିଳିଥାଏ। ଏହା କଳା ରଙ୍ଗର ହୋଇଥାଏ, ଧଳା ରଙ୍ଗର ହୋଇଥାଏ ଏବଂ ବାଦାମୀ ରଙ୍ଗର ହୋଇଥାଏ। ଏହାକୁ ସୁପରଫୁଡ୍ ବୋଲି ମଧ୍ୟ କୁହାଯାଇଥାଏ। ଏହାର ସାଧାରଣତଃ କୌଣସି ସ୍ୱାଦ ନଥିବାରୁ ଏହାକୁ ଆମେ କୌଣସିଥିରେ ମିଶାଇ ଖାଇପାରିବା, ଯେପରିକି ଆମେ ସାଧାରଣ ପାଣିରେ ମଧ୍ୟ ଖାଇପାରିବା, ଜୁସ୍ରେ ଏବଂ ସୁପ୍ରେ ଏବଂ କୌଣସି ଖାଦ୍ୟରେ ପକାଇ ଖାଇପାରିବା। ଏଥିରେ ବହୁତ ପରିମାଣର ପ୍ରୋଟିନ୍ ରହିଥିବାରୁ ଏଥିରେ ଯଦି ଆମେ ଦୈନନ୍ଦିନ ଜୀବନରେ ଆମେ 2 ଚାମଚ ୟାକୁ ଖାଉଥାଉ, ତାହେଲେ ଆମର ଶରୀରରେ ପ୍ରୋଟିନ୍ର ଅଭାବ ରହିନଥାଏ। ସେପରି ଯଦି ଲୋକମାନେ ମୋଟା ହୋଇଯାଉଛନ୍ତି, ତାହେଲେ ଆପଣ ଯଦି ସବୁଦିନ କିଛି ଚିଆ ସିଡ଼୍କୁ ପାଣିରେ ପକାଇ ଖାଉଥାନ୍ତି, ତାହେଲେ ଆପଣଙ୍କର ପେଟ ଫୁଲିଲା ଭଳି ଲାଗିଥାଏ ଏବଂ ଆପଣଙ୍କୁ ଭୋକ ହୋଇନଥାଏ, କାରଣ ଚିଆ ସିଡ଼୍ରେ ଓମେଗା 3 ଫ୍ୟାଟି ଏସିଡ଼୍ ଥାଏ ଏବଂ ବହୁତ ପରିମାଣର ଫାଇବର ରହିଥିବାରୁ ଆପଣଙ୍କୁ ବହୁତ ଜଲ୍ଦି ଭୋକ ଲାଗିନଥାଏ ଏବଂ ଆପଣଙ୍କର ଫାଷ୍ଟଫୁଡ଼୍ ଜାତୀୟ ଖାଦ୍ୟ ଖାଇବାକୁ ଇଚ୍ଛା ହୋଇନଥାଏ ଏବଂ ଆପଣଙ୍କର ଓଜନ ହ୍ରାସ ହୋଇଥାଏ। ସେହିପରି ଆପଣମାନେ ଯଦି ଚିଆ ସିଡ଼୍କୁ ସବୁଦିନ ଖାଉଥାନ୍ତି, ତାହେଲେ ଆପଣ ଡାଇବେଟିସ୍କୁ ବହୁତ ପରିମାଣରେ କଣ୍ଟ୍ରୋଲରେ ରଖିପାରିଥାନ୍ତି। ଏହା ସୁଗର ଲେବୁଲକୁ ବଢ଼ିବାକୁ ଦେଇନଥାଏ। ସେହିପରି ଆପଣମାନେ ବ୍ଲଡ଼ ପ୍ରେସର, କୋଲେଷ୍ଟ୍ରଲ ଲେବୁଲକୁ ଯଦି ବାଲାନ୍ସ କରିବାକୁ ଚାହୁଁଥାନ୍ତି, ପ୍ରତ୍ୟେକ ଦିନ ଆପଣ 2ରୁ 3 ଚାମଚ ଚିଆ ସିଡ଼୍ର ବ୍ୟବହାର ନିହାତି ଭାବେ କରନ୍ତୁ। ଏହା ଖାଇବା ଦ୍ୱାରା ଆପଣଙ୍କର ବ୍ଲଡ଼ ପ୍ରେସର ବଢ଼ିନଥାଏ ଏବଂ କୋଲେଷ୍ଟ୍ରଲ ଲେବୁଲ ବାଲାନ୍ସ ରହିଥାଏ। ସେହିପରି ଆପଣଙ୍କର ଯଦି ଅଣ୍ଟା ଆଣ୍ଠୁ ବିନ୍ଧା ବହୁତ ଜଲ୍ଦି ହେଉଥାଏ କିମ୍ବା ହାଡ଼ ମଜବୁତ ନଥାଏ, ହାଡ଼ରେ ବହୁତ ପରିମାଣର ଦରଜ କିମ୍ବା ପେନ୍ ରହୁଥାଏ, ତାହେଲେ ଆପଣ ଏହି ଚିଆ ସିଡ଼୍ ଖାଇବା ଦ୍ୱାରା ଆପଣଙ୍କର ହାଡ଼ ବହୁତ ପରିମାଣରେ ମଜବୁତ ହୋଇଥାଏ ଏବଂ ଆପଣଙ୍କର ଦାନ୍ତ ମଧ୍ୟ ବହୁତ ଷ୍ଟ୍ରଙ୍ଗ ହୋଇଥାଏ। ସେହିପରି ଚିଆ ସିଡ଼୍ରେ ପ୍ରଚୁର ପରିମାଣରେ ଭିଟାମିନ୍ ବି3 ଏବଂ ଆଣ୍ଟିଅକ୍ସିଡେଣ୍ଟ ଥିବାରୁ ଏହା ଆମର ସ୍କିନ୍କୁ ରିପେୟାର କରିଥାଏ ଏବଂ କେଶର ଚମକ ବଢ଼ାଇବାରେ ସାହାଯ୍ୟ କରିଥାଏ। ତେଣୁ ଆପଣ ଯଦି 2 ଚାମଚ ଚିଆ ସିଡ଼୍ର ବ୍ୟବହାର ଦୈନନ୍ଦିନ ଜୀବନରେ କରୁଥାନ୍ତି, ତାହେଲେ ଆପଣଙ୍କର ସ୍କିନ୍ ବହୁତ ଭଲ ରହିଥାଏ ଏବଂ କେଶ ମଧ୍ୟ ବହୁତ ଭଲ ରହିଥାଏ। ଚିଆ ସିଡ଼୍ ଖାଇବା ଦ୍ୱାରା ଆମେ କ୍ୟାନ୍ସରରୁ ମଧ୍ୟ ଦୂରେଇ ରହିଥାଉ। ସେହିପରି ଯଦି ଆପଣ ଭେଜିଟେରିଆନ୍ ଲୋକ ହୋଇଥାନ୍ତି, ତାହେଲେ ଆପଣଙ୍କ ପାଇଁ ଚିଆ ସିଡ଼୍ ଏକ ବରଦାନ ହୋଇଥାଏ, କାରଣ ଚିଆ ସିଡ଼୍ରେ ବହୁତ ପରିମାଣର ପ୍ରୋଟିନ୍ ଥିବାରୁ ଏହା ଆପଣଙ୍କର ପ୍ରୋଟିନ୍ର ଅଭାବକୁ ଦୂର କରିଥାଏ। ଆପଣ ଭେଜିଟେରିଆନ୍ ହୋଇଥିଲେ ମଧ୍ୟ ଆପଣ ସଠିକ୍ ପରିମାଣରେ ପ୍ରୋଟିନ୍ ପାଇଥାନ୍ତି। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ ଚିଆ ସିଡ଼୍ର ଉପକାରିତା ବିଷୟରେ ବତେଇଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।